ଆଠମଲ୍ଲିକ ଉପଖଣ୍ଡର ଆଠମଲ୍ଲିକ ବନାଞ୍ଚଳ ଧଣ୍ଡତୋପା ରେଞ୍ଜର କେଞ୍ଚୁଆ ନାଳିଠାରେ ବିଦ୍ୟୁତ୍ ଆଘାତରେ ୨ଟି ବାରାହାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ବାରାହାଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରୁ ୫ କେଜି ବିଦ୍ୟୁତ୍ ତାର ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ୨ ଜଣ ଆସାମୀକୁ ଗିରଫ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଧଣ୍ଡଟୋପାରେ ଗତକାଲି ରାତି ୯ଟାରେ ହାତୀଧରା ଜଙ୍ଗଲ ନିକଟରେ ବାରାହା ଶିକାର କରୁଥିବା ସମୟରେ forester Ishwar Chandra Pradhan, Subrata Kumar Satapathy, Santosh Kumar Nayak, forester guard Tapaswini Sahu, Shantanu Dehury, watcher Bauri Bandhu Nayak, Kamal Lochan Nayak ଘଟଣାସ୍ଥଳରେ ପହଞ୍ଚି ୨ଟି ମୃତ ବାରାହାକୁ ଜବତ କରିଥିଲେ। ଘଟଣାସ୍ଥଳରୁ ୩ ଜଣ ଆସାମୀ ଫେରାର ହୋଇଯାଇଥିବା ବେଳେ ୨ ଜଣଙ୍କୁ ଗିରଫ କରିଛନ୍ତି। ମୃତ ବାରାହାଙ୍କର ପୋଷ୍ଟମର୍ଟମ ପରେ ପୋତି ଦିଆଯାଇଛି। ପ୍ରଫୁଲ୍ଲ ଭୋଇ ଓ ତୋଫାନ ଭୋଇଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଭାସ୍କର ଭୋଇ, ସନ୍ତୋଷ ଭୋଇ ଓ ଈଶ୍ୱର ଭୋଇଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ସେମାନେ ଏବେ ଫେରାର ଅଛନ୍ତି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, freetospeak.in।